ଦେଖନ୍ତୁ, ଆଜି ରିଲିଜ୍ ହେଲା ମାନେ ଲିଷ୍ଟ, ତୁମର ଯେଉଁ ଏକ୍ଜାମ୍ ହେବାର ଲିଷ୍ଟ ଥିଲା, ଆଜି ରିଲିଜ୍ ହେଇଛି, ଯାହାକି BA OD, BA Economics, English, Hindi, BA Hindi, History, Odia, Political Science, BA Sociology, BA Sanskrit, BBA, BCom, BCom of Journalism, ସମସ୍ତ ପ୍ରକାର ଶୋ ହେଉଛି, ଦେଖିଦିଅନ୍ତୁ। ତୁମର ଯାହାକି ଫାର୍ଷ୍ଟ ପେପର୍ ଅଛି 10/3/2023 ଏବଂ ଟାଇମ୍ ହେଲା, କହିଥିଲି ସେକେଣ୍ଡ ସେଟିଂ ହେବ, ସେ ସେକେଣ୍ଡ ସେଟିଂ ମଧ୍ୟ ହେଇଛି 2 PMରୁ 5 PM। ଏବଂ ମାନେ ଇଥିକ୍ ଆଣ୍ଡ ଭ୍ୟାଲୁ ଯେଉଁଟା ନୂଆ ସବଜେକ୍ଟ ଏଡ଼୍ ହେଇଛି, ସେଟା ହେଲା ଟାଇମ୍ ଅଛି, ଡେଟ୍ ଅଛି 12/3/2023। ସଣ୍ଡେରେ ମଧ୍ୟ ପରୀକ୍ଷା ରହିବ, କିଛି ଅସୁବିଧା ନାହିଁ। ଓନ୍ଲି ଫର୍ ମାନେ ଏଇ ସେମିଷ୍ଟାର ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ତାଙ୍କ ପାଇଁ ସେଇଟା ହେଇଛି ଇଥିକ୍ ଆଣ୍ଡ ଭ୍ୟାଲୁ। ଏବଂ ଜେନେରାଲ ଇଲେକ୍ଟିଭ୍ ଯାହା ରହିଲା 14 ତାରିଖ, 14/3/2023। ଯେଉଁମାନଙ୍କର ଯେଉଁ ବି ଇଲେକ୍ଟିଭ୍ ଥାଉ ନା କାହିଁକି, ଯଦି ଫାଷ୍ଟ ମାନେ GE01 ବା ଜେନେରାଲ ଇଲେକ୍ଟିଭ୍ ଫାଷ୍ଟ ପେପର୍, ତାହେଲେ ଆପଣମାନଙ୍କର ପରୀକ୍ଷା 14/3/2023 ରହୁଛି। ତାପରେ ସେହିପରି AECC 1 ବା ଏନଭାରମେଣ୍ଟାଲ ସାଇନ୍ସ ଯେଉଁଟା ଅଛି, ସେଟା ରହୁଛି 16/3/2023, 16 ତାରିଖ ରହୁଛି। ତାପରେ 18 ତାରିଖ ରହୁଛି ତୁମର second paper, honours paper second ବା BOD 2, B English 2, BE Hindi 2, ସମସ୍ତ ପ୍ରକାର ସମସ୍ତ ପେପର୍ 2 ଆପଣଙ୍କର 18/3/2023, ମାନେ 18/3/23ରେ ପରୀକ୍ଷା ହେବାକୁ ଯାଉଛି। ଯିଏ ନ ଜାଣିପାରିଲା କମେଣ୍ଟ କରନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି କୌଣସି ଅସୁବିଧା ନୋଟିଫିକେସନ୍କୁ ନେଇକି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା'ର ରିପ୍ଲାଏ ଯଥାଶୀଘ୍ର ଦେବା ପାଇଁ ଚେଷ୍ଟା କରିବି। Thank you. Jay Jagannath.